ଏକ୍ଜିବିସନ୍ ଗ୍ରାଉଣ୍ଡରେ କ'ଣ ଆକ୍ୱାରିୟମ୍ ଟନେଲ୍ ସୋ କ'ଣ ଗୋଟେ ଅଛି। ରିବାନ୍ସକୁ ନେଇକି ଫିସ୍ ଦେଖିବା ପାଇଁ ନାଇଁ ବାବା। ମାନେ ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel little world of ରିବାନ୍ସକୁ। ତ ଚାଲନ୍ତୁ, ଆକ୍ୱାରିୟମ୍ ଶୋ ଦେଖିବେ ଆମମାନଙ୍କ ସହିତ।
ଏଠି ଆମେମାନେ ୱେଟ୍ କରୁଛୁ ଦୁର୍ଗାଙ୍କୁ, ସେ ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ତ ଆସିଲା ପରେ ଆମେ ଯିବୁ ଭିତରକୁ।
ତ ଆମମାନେ ଯାଉଛୁ ମେଳା ଆଡ଼କୁ। ରିବାନ୍ସ, ମୁଁ, ରିବାନ୍ସର ମାମୁଁ, ଏଠି ମାଉସୀ ସବୁ ମିଶିକି ଯାଉଛୁ ମେଳା ଦେଖିବାକୁ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ।
ମେଳାର ବାହାର ସାଇଡ଼୍ କେମିତି କ'ଣ ସଜେଇଛନ୍ତି, ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି। ବେସିକାଲି ଏଇଟା ଫିକ୍ସ କ'ଣ ଫିକ୍ସ କହୁଛି, ଫିସ୍ ଏକ୍ଜିବିସନ୍ ହେଉଛି, ତା ସହିତ ମେଳା ବି ପଡ଼ିଛି। ତ ଫିସ୍ ଏକ୍ଜିବିସନ୍ ଦେଖିବାକୁ ହେଲେ ଆପଣଙ୍କୁ କାଉଣ୍ଟରରେ 100 ରୁପିସ୍ ଟିକେଟ୍ କଲେକ୍ଟ କରିବାକୁ ପଡ଼ିବ, ତାପରେ ଏଣ୍ଟ୍ରି କରିପାରିବେ। ତ ଟିକେଟ୍ କରିସାରିଲା ପରେ ଆମେମାନେ ଏଣ୍ଟ୍ରି କରି ଆସିଲୁ। ଏଠି ଚାଲିଲେ ଆଗରେ ମାମୁଁ ଭଣଜା, ମୋ ହଜବେଣ୍ଡ, ମାଉସୀ। ତ ଯାଇକି ଦେଖୁଛୁ ଭିତରେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ, କେମିତି କ'ଣ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ତାମାନେ ଆସିଛୁ ଏ ଏକ୍ଜିବିସନ୍କୁ, ତ ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହାଦ୍ୱାରା ଜାଣିପାରିବେ ମେଳାରେ କ'ଣ ଅଛି, ଫିସ୍ ଏକ୍ଜିବିସନ୍ କ'ଣ। ତ ଏସବୁ ଆପଣ ଏ ଭିଡ଼ିଓରେ ଦେଖିବେ। ତ ଏଠି ବହୁତ ସାରା ଆକ୍ୱାରିୟମ୍ ଅଛି। ଆକ୍ୱାରିୟମ୍ ଭିତରେ ବହୁତ ଭେରାଇଟିର ମାଛ ଗୁଡ଼ାକ ଅଛନ୍ତି। ଦେଖିପାରୁଥିବେ କେତେ ଛୋଟ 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 ଫିସ୍ ବି ଅଛନ୍ତି। ବହୁତ ସାରା ଆକ୍ୱାରିୟମ୍ ଏମିତି ଅଛି। ତା ସହିତ ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଟନେଲ୍ ବି ଆସିବ। ସେଠି ବି ବହୁତ ସୁନ୍ଦର ଭାବରେ ସେମାନେ ଡେକୋରେଟ୍ କରିଛନ୍ତି। ତ ଏହିପରି ଭାବରେ ଆମେ ଏନ୍ଜୟ କରୁଛୁ ଆଜି। ରିବାନ୍ସ ବି ବହୁତ ଖୁସି ଫିସ୍ ମାନଙ୍କୁ ଦେଖିକି। ଘରେ ତ ଛୋଟ ଆକ୍ୱାରିୟମ୍ ଥିଲା, ଏଠି ବହୁତ ସାରା ଆକ୍ୱାରିୟମ୍ ଆଉ ବଡ଼ ବଡ଼ ଆକ୍ୱାରିୟମ୍, ବଡ଼ ବଡ଼ ଫିସ୍ ଦେଖୁଛି। ସେ ବହୁତ ହି ହାପି ଅଛି। ଆକ୍ଚୁଆଲି କହିବାକୁ ଗଲେ ଆକ୍ୱାରିୟମ୍ ଯେଉଁ ଶୋ ହୋଇଥାଏ, ସେଇଟା ମାନେ ବହୁତ ହି ଅଲଗା ଟାଇପ୍ର ଥାଏ। ଏମାନେ ଏଇଠି ମ୍ୟାନେଜ୍ କରିଛନ୍ତି, ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଇଟା ସବୁ ଶୋ କରିକି ଦେଖେଇଛନ୍ତି। କିନ୍ତୁ ପରମାନେଣ୍ଟ ଯେଉଁଟା ଆକ୍ୱାରିୟମ୍ ଥାଏ, ଫିସ୍ ଆକ୍ୱାରିୟମ୍, ବହୁତ ହି ବଡ଼ ଆଉ ବହୁତ ସୁନ୍ଦର ଭାବରେ ସେଇଟା ଥାଏ। ତ ସେଇଟା ତ ଏଠି ହେଇପାରିବନି 100 ରୁପିସ୍। ସେଇଟା ଦେଖିବାକୁ ହେଲେ ଟିକେ ଅଧିକ ଆମାଉଣ୍ଟ ଲାଗେ। ଫିର୍ ବି ଆମମାନଙ୍କ ପାଇଁ ଏଇଟା ମ୍ୟାନେଜେବୁଲ୍। ଆମମାନେ ଆସିକି ଆଟଲିଷ୍ଟ କିଛି ନା କିଛି ତ ଦେଖିକି ଗଲା ଛୁଆ, ସେଥିରେ ଆମେମାନେ ଖୁସି। ଫିସ୍ ଆକ୍ୱାରିୟମ୍ ଶୋର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏଇ ଟନେଲ୍। ଯେଉଁ ଟନେଲରେ କେତେ ସୁନ୍ଦର ଭାବରେ ଫିସ୍ ମାନଙ୍କୁ ରଖାଯାଇଛି ଦେଖନ୍ତୁ। ଆପଣଙ୍କର ଜଷ୍ଟ ଉପରେ, ମୁଣ୍ଡ ଉପରକୁ ଆପଣ ଦେଖିବେ ଯଦି, ଫିସ୍ ମାନେ ଆପଣଙ୍କୁ ଦେଖାଯିବେ, ବହୁତ ଭେରାଇଟି ଭେରାଇଟି ଫିସ୍। ତ ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଆକ୍ୱାରିୟମ୍ ଶୋର।
ପୁରା ଚେକୁଡ଼ି ଯାଇଛନ୍ତି ପୁରା ସାର୍ ଗୁଡ଼ା।
ତ ଏବେ ଆମେ ଚାଲିଲୁ ମେଳା ଆଡ଼କୁ। ଆଉ ଏଇଟା ସରିଗଲା ଆମର ଫିସ୍ ଆକ୍ୱାରିୟମ୍ ଶୋ। ତ ମେଳାରେ କ'ଣ କ'ଣ ସବୁ ଆସିଛି, କ'ଣ ନାହିଁ, ଏଇଟା ଆମେ ମେଳା ଭିତରକୁ ଗଲେ ଦେଖିପାରିବା। ତ ମେ ବି ଏଇଟା 3 ଟୁ 4 ଡେଜ୍ ହେଇଛି ଷ୍ଟାର୍ଟ ହେଇକି ଏଇ ମେଳା। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି, ମୁଁ ଆପଣଙ୍କୁ ଟିକେ ଟିକେ ଝଲକ ଦେଖେଇ ଦେଉଛି ମେଳାର।
ଏଇ ରିବାନ୍ସ କ'ଣ କରୁଛି ସେଠି?
ଏଠି ରିବାନ୍ସ ପାଇଁ କ'ଣ ସବୁ କିଣା ହେବ, ସେଥିପାଇଁ ରିବାନ୍ସ ତା ମାମୁଁ ସବୁ ଯାଇଛନ୍ତି। ବହୁତ ସାରା ଭେରାଇଟି ଅଛି ଛୁଆମାନଙ୍କର।
ଏଇଟା ଆପଣ କ'ଣ
ଏଠି ସବୁ ବ୍ୟାଙ୍ଗେଲ୍ସ, ନେକଲେସ୍ ବହୁତ।
ଅଛି ଆଉ କ'ଣ କିଣା କିଣି ଚାଲିଛି?
ମାଉସୀ ଲାଜ କରୁଛନ୍ତି।
ମେଳାରେ ବୁଲିଲା ପରେ ଆମେ ଦେଖିଲୁ, ମେଳାରେ ଏଠି ବହୁତ ହି ରେଟ୍।
ଗୋଟେ ନେଇକି
କେଉଁ ଜିନିଷ ବି ମାନେ କମ୍ ରେଟ୍ରେ ମିଳୁନି। ସାଧାରଣତଃ ମୁଁ ଜାଣିବାରେ ମେଳାରେ ଟିକେ କମ୍ ରେଟ୍ରେ ସବୁ ମିଳେ, କିନ୍ତୁ ଏଇ ମେଳାରେ ମୁଁ ଦେଖିଲି ଫାଷ୍ଟ ସବୁ ହାଇ ରେଟ୍ରେ ଅଛି। ଆଉ ସେମିତି କିଛି ଲାଗିଲାନି ଯେ ଟିକେ କମ୍ ରେଟ୍ କିଛି କେଉଁ ବି ଜିନିଷ। କପଡ଼ା ବି 1500 1600 ଟଙ୍କାରେ ଅଛି ସୁଟ୍ ପିସ୍ ଗୁଡ଼ାକ। ଆଉ ତ ଆମେମାନେ ତ ସେମିତିରେ ବି କିଣାକିଣି କରିବା ପାଇଁ ଆସିନଥିଲୁ। ଆମେ ମେନ୍ ଆସିଥିଲୁ ସେଇ ସର୍କିରଣ ଶୋ ଦେଖିବା ପାଇଁ, ସେଇଟା ହେଇଗଲା। ତ ଏବେ ଚାଲିଲୁ ଆମେମାନେ ଟିକେ ଏକ୍ଜିଟ୍ ଆଡ଼କୁ। ଏକ୍ଜିଟ୍ ଆଡ଼େ ସାୟଦ ମୋତେ ଲାଗୁଛି ରାମଦୋଳି ଏସବୁ ମାନେ ସବୁ ରାଇଡ଼୍ ଗୁଡ଼ାକ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆଗକୁ।
ନାଇଁ, ଆର୍ଟିଫିସିଆଲ।
ଯାଉଛି। ଚାଲିଆ ଜାଣିନି ଏବେ ଯାକେ ପିଲା ଏଇ।
ତ ଆମମାନଙ୍କର ମେଳା ବୁଲା ସରିଲା। ତ ଆମମାନେ ମେଳାରୁ ବାହାରିକି ଯିବୁ କେଉଁଠି ଗୋଟେ ଖାଇନେବୁ, ବହୁତ ଲେଟ୍ ହେଇଗଲାଣି। ତ 10:30 ମେ ବି ହେଇଗଲାଣି। ତ ହୋଟେଲରେ ଯାଇ ଟିକେ ଖାଇନେବୁ, ତାପରେ ଯାଇକି ଘରକୁ ରିଟର୍ଣ୍ଣ କରିବୁ। ତ ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care.